ଆସନ୍ତା 2 ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳ ପାଇଁ ପ୍ରବଳରୁ ପ୍ରବଳତର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଗତକାଲି ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆଜି ପଶ୍ଚିମ ଓଡ଼ିଶାର ଜିଲ୍ଲା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ବରଗଡ଼ ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, କେନ୍ଦୁଝର, ଢେଙ୍କାନାଳ, କଟକ ପାଇଁ ଅରେଞ୍ଜ ଆଲର୍ଟ କରାଯାଇଛି। ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ମୟୂରଭଞ୍ଜ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 14 ତାରିଖ ପାଇଁ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ପ୍ରବଳ ବର୍ଷା ନେଇ ତ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ପ୍ରିୟଙ୍କା, ଯାହା ସୂଚନା ଆମେ ଦଉଥିଲୁ ୟା ପୂର୍ବରୁ ମଧ୍ୟ, ବର୍ତ୍ତମାନ ଅବପାତର ରୂପ ନେଇଛି ଲଘୁଚାପ, ଯାହାକି ଗତକାଲି ୱେଲମାର୍କ ଲୋରେ ରହିଥିଲା। ୟାରି ପ୍ରଭାବରେ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ରେକର୍ଡ ହେଇଛି, ଯୋଉଥିପାଇଁ ରେଡ୍ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ଯଦି ଦେଖାଯିବ ତେବେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ନୟାଗଡ଼ ଏହିସବୁ ଅଞ୍ଚଳରେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଯାହାକି ସକାଳ 8:30 ପର୍ଯ୍ୟନ୍ତ ରହିଛି। ଏବଂ ତାପରେ ଯଦି ଦେଖାଯିବ ଅରେଞ୍ଜ ୱାର୍ଣ୍ଣିଂରେ ମଧ୍ୟ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି, କିଛି ଜିଲ୍ଲା ବି ୟେଲୋ ୱାର୍ଣ୍ଣିଂ ମଧ୍ୟ ରହିଛି। ତ କହିପାରିବା ମୋଟାମୋଟି ଭାବରେ ଯଦି ଆଜି ସମଗ୍ର ରାଜ୍ୟରେ ଯଦି ଦେଖାଯିବ ତେବେ ସବୁ ଜାଗାରେ ବର୍ଷା ଲାଗି ରହିବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ପ୍ରକାର ସ୍ଥିତି ଆସନ୍ତା 2 ଦିନ ପର୍ଯ୍ୟନ୍ତ ରହିବ। 14 ତାରିଖରେ ମଧ୍ୟ ବିଭିନ୍ନ ଜାଗାରେ ପ୍ରବଳ ବର୍ଷା ହେବା ପାଇଁ ପ୍ରବଳ ବର୍ଷା ହବାର ସମ୍ଭାବନା ରହିଛି, ଯୋଉଥିପାଇଁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। 200 ସେଣ୍ଟିମିଟର ବା କହିପାରିବା 200 ମିଲିମିଟର ବର୍ଷା ରେକର୍ଡ କରାଯିବ, ଯାହାକି 20 ସେଣ୍ଟିମିଟରରୁ ଅଧିକ ରହୁଛି, ଯୋଉଥିରେ ବିଶେଷ କରି ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୋନପୁର ଏବଂ ବରଗଡ଼ ଅଞ୍ଚଳରେ ଆସନ୍ତାକାଲି ବର୍ଷା ପ୍ରବଳ ହବ, ଯୋଉଥିପାଇଁ ରେଡ୍ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ତ ଏହି ସମୟରେ ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ସତର୍କ ରହିବା ପାଇଁ କୁହାଯାଇଛି। ବିଭିନ୍ନ ସ୍ଥାନରେ ୱାଟର ଲଗିଂ ସମସ୍ୟା କୁହନ୍ତୁ ବା କଚ୍ଚା ଘର ଭୁଶୁଡ଼ି ଯିବାର ସମସ୍ୟା ମଧ୍ୟ ରହିପାରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଯେହେତୁ ବର୍ତ୍ତମାନ ଅବପାତର ରୂପ ନେଇ ସାରିଛି ଏବଂ ଏହା ଘନୀଭୂତ ହବାରେ ଲାଗିଛି, ସେଥିପାଇଁ ଫିସରମ୍ୟାନ ବା ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି।
ନିହାତି ଭାବରେ ରଶ୍ମିତା, ଏହାର ପ୍ରଭାବ ଗତକାଲିଠାରୁ ଦେଖିବାକୁ ମିଳିଛି ଏବଂ ଆଜି ମଧ୍ୟ ଖାସ କରି ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, କାରଣ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ରଶ୍ମିତା। ଗତକାଲି ସୁଦ୍ଧା ଓଡ଼ିଶାର ବିଭିନ୍ନ ସ୍ଥାନରେ ରେକର୍ଡ ବର୍ଷା ହୋଇଛି। ପୁରୀରେ ସର୍ବାଧିକ 181.7 ମିଲିମିଟର, ଭୁବନେଶ୍ୱରରେ 122.3 ମିଲିମିଟର, ପାରାଦୀପରେ 53.6 ମିଲିମିଟର ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ ଅନୁସାରେ ଯଦି ରାତି ତମାମ ଭୁବନେଶ୍ୱରରେ ବର୍ଷା ଜାରି ରହେ ଏବଂ ଆଉ ମାତ୍ର 44 ମିଲିମିଟର ଅଧିକ ବର୍ଷା ହୁଏ, ତାହେଲେ 1958 ମସିହା ସେପ୍ଟେମ୍ବର ମାସର 24 ଘଣ୍ଟାର ବର୍ଷା ରେକର୍ଡ ଭାଙ୍ଗିବ। 1958 ମସିହା ସେପ୍ଟେମ୍ବର 9 ତାରିଖରେ 163 ମିଲିମିଟର, 2014 ସେପ୍ଟେମ୍ବର 1 ତାରିଖରେ 116 ମିଲିମିଟର ଏବଂ 2019 ସେପ୍ଟେମ୍ବର 25 ତାରିଖରେ 126 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା।